ଢେଙ୍କିକୋଟ:ବାଇକ ଦୁର୍ଘଟଣାରେ 2 ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ବଡ଼ମସିନାବିଲା ପଞ୍ଚାୟତର ବଡ଼ମସିନାବିଲା ଗ୍ରାମର ବଡ଼ ଭାଉଜଙ୍କ ଏକାଦଶ କାର୍ଯ୍ୟରେ କୌଣସି ଜିନିଷ ସନ୍ଧ୍ୟାରେ ଆଣିବାକୁ ଢେଙ୍କିକୋଟକୁ ବାଇକରେ ଆସୁଥିବା ବଡ଼ମସିନାବିଲା ଗ୍ରାମର ଅଭୟ ଦାସ ଓରଫ ବାବୁଲି ଓ ନିଜ ପୁତୁରା ଢେଙ୍କିକୋଟର ବିଭୁ ସୁନ୍ଦର ଦାସ ବଡ଼ମସିନାବିଲା ବରବେଡ଼ା ମଧ୍ୟରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ଏକ ଖାଲରେ ପଡ଼ିଯାଇଥିଲେ। ଉଭୟଙ୍କୁ 108 ଆମ୍ବୁଲାନ୍ସରେ ପ୍ରଥମେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କେନ୍ଦୁଝରରେ ଅଭୟ ଦାସ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ବିଭୁ ସୁନ୍ଦର ଦାସଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। Bureau report, KD News Odia.